ଜୁନ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-୨୦ ମ୍ୟାଚ୍। ଏଥିପାଇଁ ରାଜ୍ୟ ସରକାର ଦର୍ଶକଙ୍କ ପ୍ରବେଶକୁ ଅନୁମତି ପ୍ରଦାନ କରିଛନ୍ତି। ମ୍ୟାଚ୍ ପାଇଁ ଜୁନ ୧ ଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ବାରବାଟୀ ଷ୍ଟାଡିୟମରେ 44,234 ଦର୍ଶକ ବସିବା କ୍ଷମତା ରହିଥିବା ବେଳେ ସେଥିରୁ 29,154 ଟିକେଟ୍ ବିକ୍ରି କରାଯିବ। ଏଥିରୁ 8,000 ଟିକେଟ୍ ଓସିଏ ଓ ବିସିସିଆଇ ଅନୁବନ୍ଧିତ ସଂସ୍ଥାର ପାଇଁ ବିକ୍ରି ହେବ ଏବଂ 21,154 ଟିକେଟ୍ ଅନଲାଇନ୍ ଓ କାଉଣ୍ଟରରେ ବିକ୍ରି ହେବ। ପ୍ରଥମେ 5,000 ଟିକେଟ୍କୁ ଅନଲାଇନରେ ଛଡ଼ାଯିବ। ପେଟିଏମ୍ ଦ୍ୱାରା ଅନଲାଇନରେ ଟିକେଟ୍ ବିକ୍ରି ହେବ। ଜୁନ ୯ ତାରିଖରୁ 12 ତାରିଖ ମଧ୍ୟରେ କେମ୍ବ୍ରିଜ୍ ସ୍କୁଲ ଓ ଖ୍ରୀଷ୍ଟ କଲେଜ ଗେଟ୍ରେ ସ୍କୁଲ ନିକଟ ସହିତ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ କାଉଣ୍ଟର ଖୋଲାଯାଇ ଅନଲାଇନ୍ ଟିକେଟ୍ ସଂଗ୍ରହ କରାଯାଇପାରିବ। ଏହା ବାଦ ଜୁନ ୭ ଓ ୮ ତାରିଖରେ ଓସିଏ ଓ ବିସିସିଆଇ ଅନୁବନ୍ଧିତ ସଂସ୍ଥାମାନଙ୍କୁ ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କରାଯିବ। ସାଧାରଣ ଦର୍ଶକଙ୍କ ପାଇଁ ଜୁନ ୯ ଓ ୧୦ ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଜଣେ ନିଜର ପରିଚୟ ପତ୍ର ଦେଖାଇ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ଟିକେଟ୍ କାଉଣ୍ଟର ସୁରକ୍ଷା ପାଇଁ ସିସି କ୍ୟାମେରା ଲଗାଯିବ।